ବନ୍ଧୁ, ଆସନ୍ତା ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ। ପ୍ରତ୍ୟେକ ରାଶିର ଲୋକମାନେ, ପ୍ରତ୍ୟେକ ଟିମ୍ର ଲୋକମାନେ ଏହାର ସମ୍ପୂର୍ଣ୍ଣ ରୂପେ ମଜା ଉଠେଇ ପାରିବେ ରେ ବାବୁ। କିନ୍ତୁ ଗୋଟିଏ ଘାତ ଅଛି ରେ ବାବା, କିନ୍ତୁ ଗୋଟିଏ ବିରାଟ ବଡ଼ ଘାତ ଅଛି।
No, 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 no.
ନା ଘାତଟା କଣ? ନା ଘାତଟା ହଉଛି ସେଇଟାରେ ବାବୁ, ଯୋଉମାନେ ଆରସିବି ସପୋର୍ଟର ବା ବାଙ୍ଗାଲୋର ସପୋର୍ଟର, ଏ ଜାଗାରେ ସେମାନେ ନିରାଶ ହେବେ। କିନ୍ତୁ ଏଥିରୁ ମୁକୁଳିବା ପାଇଁ ମୁକ୍ତି ଅଛି ରେ ବାବା, ମୁକ୍ତି ଅଛି, ଉପାୟ ଅଛି। ନା କଣ? ନା ଆରସିବି ସପୋର୍ଟର ବା ବାଙ୍ଗାଲୋର ସପୋର୍ଟର କୌଣସି ଜନଗହଳିକୁ ପ୍ରବେଶ କରନ୍ତୁ ନାହିଁ। କାରଣ ସେ ଜାଗାରେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଲୋକହସା ହେବେ। ଆଉ ନା ଯୋଉ ଜାଗାରେ ଆଇପିଏଲ ମହାମନ୍ତ୍ର ଜପ କରାହଉଛି, ସେ ଜାଗାକୁ ତ କଦାପି କଦାପି ଭାବରେ ବି ଯିବେ ନାହିଁ, ପ୍ରବେଶ ନିଷେଧ। କାହିଁକି ନା ଟୋଟାଲ ଯିବେ ନାହିଁ, ମୁଁ କହୁଛି ଟୋଟାଲ ଯିବେ ନାହିଁ। କାହିଁକି ନା ଆରସିବି ଏଥର ପୁଣି ହାରିବ।